ଲଦାଖରେ ଶାନ୍ତି ରଖ, ସଂପର୍କ ସୁଧୁରିବ, ଚୀନର ନୂଆ ବିଦେଶମନ୍ତ୍ରୀଙ୍କୁ କହିଲେ ଡୋଭାଲ୍। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ୍ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଚୀନର ନବନିଯୁକ୍ତ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ସାକ୍ଷାତ କରିଛନ୍ତି। ଭାରତ ଚୀନ ମଧ୍ୟରେ ସଂପର୍କ ସ୍ୱାଭାବିକ କରିବାକୁ ହେଲେ ଲଦାଖ ଭଳି ସୀମାନ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଫେରାଇ ଅଣାଯିବା ଉଚିତ ବୋଲି ଡୋଭାଲ୍ ଏହି ଅବସରରେ ୟିଙ୍କୁ କହିଛନ୍ତି। ଜୋହାନ୍ସବର୍ଗରେ ଫ୍ରେଣ୍ଡସ୍ ଅଫ୍ ବ୍ରିକ୍ସ ବୈଠକ ଅବସରରେ ଅଜିତ ଡୋଭାଲ୍ ଏବଂ ୱାଙ୍ଗ ଇ ସୋମବାର ସାକ୍ଷାତ କରିଥିଲେ। ବୈଠକରେ ଡୋଭାଲ୍ ଉଲ୍ଲେଖ କରିଛନ୍ତି ଯେ ଭାରତ ଚୀନ ସୀମାର ପଶ୍ଚିମ ସେକ୍ଟର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ପରିସ୍ଥିତି 2020 ପରଠାରୁ ଦୁଇ ଦେଶ ମଧ୍ୟରେ ଥିବା ରଣନୈତିକ ଭରସା ଏବଂ ରାଜନୈତିକ ସମ୍ପର୍କକୁ ଦୁର୍ବଳ କରିଛି। ଏଣୁ ତାହାକୁ ସ୍ୱାଭାବିକ କରିବାକୁ ହେଲେ ପ୍ରଥମେ ଲଦାଖରେ ଶାନ୍ତି ରଖିବା ଉଚିତ। ସୂଚନାଯୋଗ୍ୟ ଯେ ଗତ କିଛିଦିନ ହେଲା ନିଖୋଜ ଥିବା ଚୀନର ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗଙ୍କୁ ମନ୍ତ୍ରୀ ପଦରୁ ହଟାଇ ୱାଙ୍ଗ ଇକୁ ନୂଆ ବୈଦେଶିକ ମନ୍ତ୍ରୀ ନିଯୁକ୍ତି କରାଯାଇଛି। ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନ ଅନୁସାରେ ଭାରତ ଚୀନ ସମ୍ପର୍କ ସୁଧାରିବା ଉପରେ ଦୁଇ ପକ୍ଷ ରାଜି ହୋଇଛନ୍ତି, କାରଣ ଏହି ସମ୍ପର୍କ କେବଳ ଦୁଇ ଦେଶ ପାଇଁ ନୁହେଁ, ସମଗ୍ର ଏସିଆ ଓ ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସକାଳ ଖବର।